କଜଳକୁ ଦେଖିବା ସହିତ ମତେ ତା ସାଥିରେ ଧାନ ସମସ୍ତିକି ଦେଖିବେ ଆଉ।
ଆଉ ଆସିବନି ବୋଧେ।
ଆସିବ, ଆସିବ।
ଏ ଆଇଲା ରେ ଈଶ୍ୱର। ମୁଁ ଭାବିଲି ପଳେଇବ ବୋଲି କି। ସେ ଯାଉଛି ହେରି, ପୁଣି ଆସିକି ମୁଣ୍ଡ ଉପରେ ବସି ପଡ଼ୁଛି। ହଁ, ନାଇଁ, ଗୋଟେ ଜିନିଷ ନୂଆ ଦେଖିଲେ ସେ କନ୍ଧାଇ ବୋଧେ କ'ଣ ଖାଇବାକୁ ଦଉଥିଲା ଆଗରୁ। ହଁ, ଠିକ ଠିକ, ସେ ତ କହିସାରିଲାଣି ଆଉ।
ଗଲା ଗୁପଚୁପ ଦେଇକି ଖାଇବାକୁ ନାଇଁ, ଗୁପଚୁପ ଖାଇବାକୁ ଦେଇଦେଇଛି।
ସେ ଚିହ୍ନା ନାହିଁ, ଜଣା ନାହିଁ, ଗୋଟେ ଭାବରେ ବଇଛି ସିଏ ଆଉ। ହେଁ, ଗୋଟେ ରସରେ ସିଏ ବହୁଛି ଆଉ। ଛାଡ଼ିକି ଜମା ଯାଉନି ଏଇ ଶଳା।
କଣ ଦେଇଛନ୍ତି କେଜାଣି?
ହୁଁ, ପଡ଼ୁଛି, ପୁଣି ଆସି ବସିବ। ଏ ତମର ବିଲ ସେ ସଫା କର ତମ ସାଙ୍ଗରେ ସିଏ ବି ଯାଇକି ପ୍ରଜାପତି ଫ୍ରଜାପତି ଖାଇଦେଉଛି।
ଦେହ ପୁରା ସାଥି ହେଇକି ଅଛି ପରା। ତାକୁ କଣ ସୁବିଧାରେ ତାଙ୍କୁ ହଉଛି ଜାଣିଛ?
ହୁଁ।
ମୁଁ ଯୋଉ ଆଡ଼ଉନି କି ପୋକ ଜୋକ ବାହାରୁଛନ୍ତି।
ହୁଁ। ସେଇଆ ହେଇଛି କଥା ଆଉ।
ତାକୁ ଉଡ଼ିକି ଖାଉଛି ଆଉ ତାକୁ ଟିକେ ସୁବିଧା ହଉଛି ଖାଇବାକୁ ଆଉ ଉଡ଼ିଗଲା ପୁଣି ଆଉ।
ତମ ସାଙ୍ଗରେ ଯାଉଛି, ସେ ଉଡ଼ିବାକୁ ଏତେ ପରିଶ୍ରମ କାହିଁ କରିବ?
ଖାଇଲା, ଆଇଲା, ଆସିବ ପୁଣି ଖାଇକି ଆଉ ଖାଇଲା ଆଉ।
ହଁ, ସେଇଟା ହେଲା ସାଇନ୍ସ ହେଲା ସେଇଟା ଆଉ।
ସେଇଟା ହଉଛି ମେନ୍ ଜିନିଷ ଆଉ।
ବିଜ୍ଞାନ ଆମେ ବୁଝିପାରୁନୁ ଆଉ।
ଖାଦ୍ୟ ତାର ଯୋଉଠୁ ମିଳିଲା, ଖାଦ୍ୟ ତ ମିଳୁଛି, ସେ ସେଇ ଲାଇନରେ ଅଛି ଆଉ।
ନା, ମୁଁ କହିଲି ଆଗରୁ ତମର କ'ଣ ସମ୍ପର୍କ ଅଛି ବୋଲି ତା ସାଥିରେ।
ତଥାପି ଅଛି, ତା 8-10 ଦିନ ହେଲା ଏମିତି କରୁଛି।
ହଁ।
ଶୁଖିଲାଟା ଖାଲି ଠିଆ ହେଲା ଆସିକି ବହୁତ ସେଇ ଜହ୍ନି ଫନି ତୋଳିଲା ବେଳେ।
ନା, ଏଇ ବୋଲି କ'ଣ ମାନେ ଅଛି?
ହଁ, ଏଇ ତ ଆଉ କେହି ନାହାନ୍ତି ପରା, ଆଉ କାହିଁ ଏ ଏଇ ତ ଗୋଟିଏ ମୋର।
ଏ ଗାଁ ଆଡ଼େ ଟିକେ ନଉନ ବୁଲିବାକୁ, ଲୋକ ଦେଖନ୍ତେ।
ନାଇଁ, ସେ କଣ ନବୁଛି ନାହିଁ କରୁଛି, କଣ ଲୋକ ବାଡ଼େଇବେ। ଲୋକକୁ ଆଉ ବିଶ୍ୱାସ ଅଛି ଆଜିକାଲି? କଳା ମୁଣ୍ଡିଆ ପୁରା ବିଶ୍ୱାସ ନାହିଁ, ସେ ସେଇ ସକାଶେ।
ଓ, ତମର ଧଳା ମୁଣ୍ଡ ଦେଖିକି ସେ ହଉଛି।
କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ ତ ସେଇ ସକାଶେ କହୁଛି ନାହିଁ ନାହିଁ।
ଆଉ ସିଆଡ଼େ ମୁଁ ଯିବିନି। ଏ ଧାନ କନ୍ଦି କରୁଛନ୍ତି, ସେ ତାର ସେ ପ୍ରଜାପତି ଖାଉଛି ଆଉ। ନା, ଇଏ ଗୋଟେ ଭାବ ଆଉ ତାର ଗୋଟେ ଖୁସି ଆଉ। ହୁଁ, ଠିକ ଠିକ। ମତେ ଅଧଘଣ୍ଟା ହେଲା ଆଗ ମୁଣ୍ଡରେ ଯେମିତି ବସିଲେ।
ଖାଇଛି ଆଉ ଏମିତି କୋଉଠି ସେ କାହା ଦେଖିଲେ ତାକୁ କୋଉଠି ଏରିଆ ଦେଖେଇଦବ ଆଜି ଯାହା ଜଣା ପଇଲେ।
ଆଜି ଦେଖେଇଦେବି ଆଉ। ଦେଖେଇଦେବି ଆଜି ଆଉ।
ଆଜି ଦୁନିଆ ଭିଡ଼ି ଦବ।
ଏ ହେଇ, ସେ ଯୋଉ ପୋକଟି ଉଡୁନି କି, ସେ ଯୋଉ କନ୍ଦି ଗଲା ବେଳେ, ସେ ଯୋଉ ପୋକଟି ଉଡୁଛି କନ୍ଦି ଗଲା, ତା ପଛରେ ଧାଇଁଛି।
ସେ ପୋକଟା ଖାଉଛି ପରା।
ଯାଉ, ଇଏ ତମର ହିତରେ ଅଛି, ତମର ପୁରା ହିତାକାଂକ୍ଷୀ ସିଏ।
ମୁଁ ବି ତାର ଏଟା କାହିଁକି ନୁହଁ।
ହଁ, ତମେ ତାକୁ ମୁଣ୍ଡରେ ବହୁଛ।
ମୁଁ ଟିକେ ଆଡ଼େଇ ଦେଲା ପୁଣି ସେ ଯାଇ ଖାଉଛି ନା ନାଇଁ?
ସିଏ ଠିକ ଜାଣିଛି ଆଉ, ଯାହାହେଲେ ବି ମୁଣ୍ଡରେ ବସିବାଟା ଗୋଟେ ବଡ଼ କଥା।
ସେ ପୁରା ଖାଇ ସବୁ।
ହୁଁ।
ହଁ, ଏବେ ବି ସେ ବଇଛି, ଯିବାର ନାହିଁ। ସେ ନଈଗଲା କଣ ଉଡ଼ି ଯାଉଛି।
ଘାସ ପୁଳାଟା ପଇଲା ତ।
ଏ ସେଠି ବସିଲାଣି।
ଘାସ ପୁଳାଟା ପଇଲା ତ, ମୁଁ କହିଲି ଟିକେ ନଈ ବି ଆଡ଼େଇ ଦବା।
ଆଉ ଆସିବନି ବୋଧେ।
ଆସିବ, ଆସିବ, ଆସିବନି। ଆସିବ ପୁଣି।
ଏ ଆଇଲା ରେ ଈଶ୍ୱର।
ସେ ଗଛଟା ଦେଖିଛି ଆଉ ସୁବିଧା ହଉଛି। ଯାହା ହଉ, ଏଇଟା ବଡ କଥା ହଉଛି, ଧାନ ଯାହା ହେଇଛି ହେଇଛି, ଏ ଏରିଆ ଯାକ ଧାନ ଦେଖିବା ଆଗ। ଧାନ ପଳେଇବ ସିଆଡ଼େ କେତେ ବାଟ, ଯାହା ହଉଛି ହଉ। ହଁ, ଗୁଡ଼ାଏ ବାଟ ଧାନ ପଳେଇବ। ଏ କଜଳକୁ ଦେଖିବା ସହିତ ମତେ ତା ସାଥିରେ ଧାନ ସମସ୍ତିକି ଦେଖିବେ ଆଉ।
ହଁ, ମୁଁ ଆଇଲି ବୋଲି ଆଉ ପଳେଇଲା ସିଆଡ଼େ ବୋଧେ, ନା ଗୋଟା ନେଇକି ଯାଇଛି। ହେଲେ ଏ ଲୋକକୁ ବିଶ୍ୱାସ ନାହିଁ ମୋର, ଯୋଉ ବିଶ୍ୱାସ ଲୋକ ତା ପାଖରେ ବସିବି ନା ଆଉ ଇଏ ଆସିଲେ ଲାଭ କ'ଣ ଅଛି? ହଁ, ଏଠି ବଇଛୁ କାହିଁକି? ଇଆଡ଼ା ଦେଖ, ଡାକିଲ କେମିତି ଆଉଛି।
ନାଇଁ, ଡାକିଲେ କଣ ଆସିବ?
ଏ ବିନା ଡକାରେ ସିଏ ଆଉଛି, ଆଉ ଡାକିବା କ'ଣ ଦରକାର?
ବିନା ଡକାରେ ସେ ଆସିବ। ଯିଏ ଯୋଉଠି ସ୍ୱାର୍ଥ ପାଇଲା, ସେ ସେଠି ନିଶ୍ଚିତ ଯିବ।
ହୁଁ, ଠିକ ଠିକ।
ତାର ସ୍ୱାର୍ଥ ଅଛି, ସେ ଯାଉଛି ନା ଆଉ ମନକୁ ପାଉଛି। ଆଇବାରୁ ମୁଁ ଟିକେ ଆଡ଼ଉଛି, ସେ ପକ୍ଷୀ ଟିକେ ଉଡୁଛି। ବଡ଼ ଇଏ ଖାଦ୍ୟଟା ତାର ଦରକାର। ଖାଇବା ଯୋଉଠି ମିଳିଲା, ତୋ ଭଳିଆ ଜନ୍ତୁ।
ଖାଇବାରେ କ'ଣ ଅଛି? ସେ କ'ଣ ବୁଲି ଖାଇବା, ଗୋଟେ ସମ୍ପର୍କଟା ବଡ଼ କଥା ନା ଆଉ। ସେ କ'ଣ ଉଡ଼ିକି ଆଉ ପାଇବନି? ହଁ, ହଉ, ଏମିତି ତମର ଚାଲୁ।
ଖାଇବ ନା ଆଉ।
ଆଉ ତମର ଆମର ଏମିତି ଚାଲୁ। ଆଉ ମୁଁ ଯାଉଛି ଜହ୍ନି ତୋଳିବି, ଆଉ ହବନି। ଆଉ ତ ଘଣ୍ଟାଏ ହେଲାଣି, ମୁଁ ଆଉ କ'ଣ ଏମିତି ଦିନ ଯାକ ଭିଡ଼ିଓ କରୁଥିବି ନା କ'ଣ? ଆଉ ତମର ସେମିତି ଚାଲୁ, ଆମ ଜହ୍ନି ତୋଳିଆ। ତମର ଏମିତି ଆଉ ନବ କାଲି ଘର ଆଡ଼େ ଟିକେ ବୁଲେଇ ନବ।
ଚେଷ୍ଟା କରିବା। କୋଉ ମଗୁଛି କିଏ ମଗୁନି ପରା।